ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦୁର୍ଗା ମନ୍ଦିରର ଯିଏକି ରହିଛନ୍ତି LED operator. ଆପଣମାନେ ଯାତ୍ରାରେ ବସି ଯାତ୍ରାକୁ ଉପଭୋଗ କରୁଛନ୍ତି, କିନ୍ତୁ ପରଦା ପଛରେ ରହି ଯିଏ ଆପଣଙ୍କୁ ମନୋରଞ୍ଜନ କରୁଛନ୍ତି, ଯିଏ ଆପଣଙ୍କୁ ରଙ୍ଗୀନ ଆଲୁଅ ଦେଖାଉଛନ୍ତି, ସେଇ ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ସୁଶୀଲ କୁମାର ପ୍ରଧାନ, ଘର ପୁରୀ ଡେଲାଙ୍ଗ। ଆଉ ଗତ 2 ବର୍ଷ ହେଲା ମୁଁ ଯାତ୍ରାକୁ ଆସିଛି। ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଫାଷ୍ଟ ଟାଇମ୍। ଆଗରୁ ମୁଁ ଅଲଗା ପାର୍ଟିରେ ଥିଲି, ଗୋଟେ ଛୋଟ ପାର୍ଟିରେ, ସୂର୍ଯ୍ୟ ମହଲ ପାର୍ଟିରେ। ଏ ବର୍ଷ ଆସିଛି ନୂଆ ପାର୍ଟି, ତ ବାବୁ ବି ଭଲ ଲୋକ, ଚାଲିଛି ଏମିତି ଆଉ।
ଯାତ୍ରା ପାର୍ଟିରେ ଆପଣଙ୍କ କାମ କ'ଣ?
ଯାତ୍ରା ପାର୍ଟିରେ ମୁଁ LED operating କରେ, ଆଉ ତା ସହିତ ମୁଁ ନିଜେ ଭିଡ଼ିଓ ଏଡ଼ିଟିଂ ବି କରେ, ଆଉ ମୁଁ ପ୍ରଫେସନାଲ୍ ଭିଡ଼ିଓ ଫଟୋଗ୍ରାଫର ବି କରେ। ଆଉ ଏ ବର୍ଷ ଗୋଟେ ଭଲ ଚାନ୍ସ ମିଳିଛି ମୋତେ ଦୁର୍ଗା ମନ୍ଦିରରେ, ଭଲ କାମ ବି ଦେଉଛି, ତ ସମସ୍ତେ ବି ଖୁସି ଅଛନ୍ତି।
2 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ଆସି LED operating କଲେଣି। ପାଖାପାଖି ଗୋଟେ ନୂଆ କର୍ମଚାରୀ ଯାହାକୁ LED operating କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଯାଏ, ଆପଣ 2 ବର୍ଷରେ LED operator, କେତେ ନିଜକୁ ଖୁସି ଲାଗୁଛି ଏବଂ ମାଲିକ କେତେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି?
ମାଲିକ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ନିଜେ ବି ମୁଁ ସାଟିସ୍ଫାଏ, ନିଜକୁ ବହୁତ ଭଲ ଲାଗୁଛି ମୋତେ, ଆଉ ଭଲ ଲାଗୁଛି ବି କାମ, ସମସ୍ତେ ଖୁସି ଅଛନ୍ତି ବି।
ପାଖାପାଖି ମେଲୋଡ଼ି ଆରମ୍ଭରୁ ପୁରା ମଞ୍ଚ ଭାଙ୍ଗିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଦାୟିତ୍ୱ ରହିଥାଏ। କେମିତି ଦାୟିତ୍ୱକୁ ପୁରା ସଠିକ୍ ଭାବରେ ଲିଭାନ୍ତି?
ହଁ, ନିଶ୍ଚିତ ରୂପେ ମୁଁ ସଠିକ୍ ଭାବରେ କାମ କରେ। ଆଉ ନିଶ୍ଚିତ ରୂପେ ମୋତେ ଟିକେ ଟେନସନ୍ ଲାଗେ, ମେଲୋଡ଼ି ଟାଇମ୍ଟା ଟିକେ ଟେନସନ୍ ଲାଗେ। ଯେଉଁ 2 ଘଣ୍ଟା ବି ଆମର ମେଲୋଡ଼ି ପ୍ରୋଗ୍ରାମ୍ ହୁଏ, ସେ 2 ଘଣ୍ଟା ଟିକେ କଷ୍ଟ ଥାଏ, ଆଉ ସ୍ପିଡ଼ରେ ବି ସେ ସମୟରେ ଟିକେ କାମ ହୁଏ। ଆଉ ମେଲୋଡ଼ି ସରିଗଲା ପରେ ତ ନାଟକ ସିଚୁଏସନ୍ ଦେଖିକି ସିନ୍ ବାଇ ସିନ୍ ହେଉଛି, ମୋତେ ସବୁ ପ୍ରକାରର ଚରିତ୍ରକୁ ଦେଖିକି ମୋତେ ଗ୍ରାଫିକ୍ସ ଲଗେଇବାକୁ ପଡ଼େ, ଏମିତି ଆଉ।
ଆପଣ ତଥାପି ଯେଉଁ ମେଲୋଡ଼ିରେ ଯେଉଁ ଅପରେଟିଂ କରନ୍ତି LED, କେବେ ଏମିତି ହେଇନି ତାର କେଉଁଠି ସର୍ଟ ହେଇଯାଇଛି, ଲାଇଟ୍ ଜଳିନି, ଏମିତି ସିଚୁଏସନ୍ କେବେ ଆସିଛି କି?
ନା, ସେମିତି ମୋର କେବେ ହେଇନି, ଆଉ ଭଗବାନଙ୍କ କୃପାରୁ ଭଲରେ ଚାଲିଛି ସବୁ।
ଯେଉଁ LED ଆପଣ ଫିଟ୍ କରିବା ପାଇଁ ଯେଉଁ ସିଫ୍ଟିଂ ପରେ କେତେ ଟାଇମ୍ ଲାଗିଥାଏ ଆପଣଙ୍କୁ ପୁରା ସବୁ ସେଟିଂ କରିବା ପାଇଁ?
ନିଶ୍ଚିତ ରୂପେ ମୁଁ ଯଦି 32ଟା ପ୍ୟାନେଲ୍ ସେଟ୍ କରିବି, ତାହେଲେ ମୋତେ ହେଉଛି 15ରୁ 20 ମିନିଟ୍ ଲାଗେ। ଆଉ ଯଦି ମୁଁ 50ଟା ପ୍ୟାନେଲ୍ ସେଟ୍ କରୁଛି, ତାହେଲେ 45ରୁ ଘଣ୍ଟେ ଭିତରେ ମୁଁ ସେଟ୍ କରିଦିଏ।
ଏମିତି କିଛି ହେଇଛି କି କିଛିଟା ତାର ସର୍ଟ ଯୋଗୁଁ ଆମର ଯେଉଁ ଷ୍ଟେଜ୍ ରହିଛି ଚାର୍ଜ ହେଇଯାଇଛି, ପଛରେ ଆପଣଙ୍କୁ ମ୍ୟାନେଜର ଗାଳି ଦେଇଛନ୍ତି?
ନା, ସେମିତି ମୋର ଆଜି ଯାଏଁ କିଛି ହେଇନି ସେମିତି ଭୁଲ କେବେ।
ଆପଣ କାହାଠୁ LED operating ଶିଖିଲେ?
ନାଇଁ, ମୁଁ ନିଜେ ବି ହେଉଛି ଅପରେଟିଂ କରୁଥିଲି, ବିବାହ ଫିବାହ ପ୍ରୋଗ୍ରାମରେ ଶିଖିଥିଲି। ଆଉ ଏଇଟା ଗୋଟେ ଭଲ ଚାନ୍ସ ମିଳିଛି, ସେଥିପାଇଁ ବାବୁ ମୋତେ ଖୁସି ହେଇକି ଏଠିକି ଡକେଇଛନ୍ତି ଦୁର୍ଗା ମନ୍ଦିରକୁ।
ଆପଣ ଜଣେ LED operator, ଆପଣ ଯେଉଁ ରୁହନ୍ତି ମେସ୍ରେ ତ ଖାଇବା ପିଇବା ଆପଣଙ୍କର ହେଇଯାଏ, କେଉଁଠି ଆପଣ ରୁହନ୍ତି?
କ'ଣ କରିବା, ତଥାପି ତ ସମସ୍ତେ ଏଇ ଟେଣ୍ଟ ତଳେ ବାସ ସମସ୍ତଙ୍କର, ଆଉ ମୁଁ ବି ସମସ୍ତେ, ଆଉ ମୁଁ ଗୋଟେ ନିଜେ ଅପରେଟର ହେଇକି ବି କ'ଣ ବାହାରେ ରହିବି? ମୁଁ ସମସ୍ତେ ସେଥିପାଇଁ ସମସ୍ତ କର୍ମଚାରୀଙ୍କ ସହିତ ମୁଁ ମିଶିକି ରୁହେ।
ଆପଣ ଏଇ ଟେଣ୍ଟ ତଳେ ରୁହନ୍ତି, ଖରା, ବର୍ଷା, ଶୀତ, କାକର ଏଇ ଟେଣ୍ଟ ତଳେ ହିଁ ଆପଣଙ୍କର ପଳେଇଯାଏ। ଏମିତି କିଛି ସିଚୁଏସନ୍ ଆସିଛି କି ବର୍ଷା ହେଇଛି, ଟେଣ୍ଟ ପୁରା କଣା ହେଇଯାଇଛି, ଓଦା ହେଇଯାଇଛି, ଟେଣ୍ଟ ତଳେ ଆପଣ କିଛି ଉପାୟ ପାଇନାହାନ୍ତି?
ହଁ, ନିଶ୍ଚିତ ରୂପେ ମୁଁ ଆର ବର୍ଷ, ଗତ ବର୍ଷ ଯେଉଁ ଥିଲି ସୂର୍ଯ୍ୟମଲ୍ଲୀରେ, ଆମର ଏମିତି ଗୋଟେ ଝଡ଼ି ତୋଫାନ ଆସିଲା ଯେ ଟୋଟାଲ୍ ଆମ ଟେଣ୍ଟ ପୁରା ପଲଟେଇ ଦେଇଥିଲା। ତା ପୂର୍ବରୁ ମୁଁ 32ଟା ପ୍ୟାନେଲରେ ନିଜେ ଗୋଟେ ପିଲାକୁ ଧରିକି ଟୋଟାଲ୍ ଖୋଲି ଦେଇଥିଲି। ବାବୁ ମୋତେ ସେଦିନ ଖୁସି ହେଇଥିଲେ ଯେ ଆଉ ଏତେ ଟଙ୍କାର ଜିନିଷଟା ତୁ ବଞ୍ଚେଇ ଦେଲୁ, ଆଉ ବହୁତ ବି ଖୁସି ଲାଗିଲା ସେଦିନ ମୋତେ। ବାବୁ ମୋତେ ଧନ୍ୟବାଦ ଜଣାଇଥିଲେ।
ଯେତିକି ଆପଣଙ୍କୁ ପ୍ରାପ୍ୟ ମିଳେ, ସେଥିରେ ଆପଣ କ'ଣ ଖୁସି ରହିଛନ୍ତି?
ନା, ନିଶ୍ଚିତ ରୂପେ ଆର ସିଜିନରେ ଯେଉଁ ଥିଲା ପ୍ରାପ୍ୟ ଟିକେ କମ୍ ଥିଲା, ଏଥର ଟିକେ ନା ଅଧିକ ଅଛି, ତଥାପି ଭଲ ଅଛି।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଦୁର୍ଗା ମନ୍ଦିରର LED operator ଭାଇଙ୍କ ସହିତ। ଆଉ ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ ଟିକେ କରନ୍ତୁ। ଆଉ କିଛି ତ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ।